ସ୍ୱାବଲମ୍ବୀ ହେବେ ମହିଳା, ଏହି ଉଦ୍ଦେଶ୍ୟ ନେଇ ଜଗତସିଂହପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ମଣ୍ଡିରେ ଧାନ ସଂଗ୍ରହ ପାଇଁ ଦାୟିତ୍ୱ ଦିଆଗଲା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ। ଧାନ ମାପିବେ ମହିଳା, ମାନ ନିର୍ଦ୍ଧାରଣ କରିବେ ମହିଳା। ପ୍ରଥମ ଥର ପାଇଁ ଜିଲ୍ଲାର ରଘୁନାଥପୁର, ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକରେ ମହିଳାମାନଙ୍କୁ ସାମିଲ କରାଯାଇ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରପୁରଠାରେ ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଏହି ଧାନ ସଂଗ୍ରହ କେନ୍ଦ୍ର ପରିଚାଳିତ ହେବ। ଜିଲ୍ଲାରେ 104ଟି କୃଷି ସମବାୟ ସମିତି ଓ 6ଟି ମହିଳା ଏସ୍ଏଚ୍ଜିଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ।
ଆମ ଗ୍ରୁପରେ 11 ଜଣ ମେମ୍ବର ଅଛୁ। ଆମେ ଧାନ ମଣ୍ଡି ଆମ ଗ୍ରୁପ ଆଣିକି ଆମେ ବହୁତ ଖୁସି, ଆଉ ଆମେ ଭାବୁଛୁ ଆକୁ ଆମେ ଠିକ୍ ସୁଚାରୁ ରୂପେ ଚଳାଇ ପାରିବୁ।
ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଧାନ କିଣା ସଂଗ୍ରହର ତାରିଖ 6 ଜାନୁଆରୀରୁ ଆରମ୍ଭ ହେଲା। ଏଥିରେ ଆମର ଅଲରେଡ଼ି ଆଜି ଏଠି ନାହିଁ, କେବଳ ଏଇଟା ଆମ ସରକାରୀ ସ୍ତରରେ ଆମେ ଉଦ୍ଘାଟନ କଲୁ, କିନ୍ତୁ ଆମର 3ଟି ବ୍ଲକରେ ଆଜି ଆମର ଧାନ କିଣା ଆରମ୍ଭ ହେଉଛି, ଯଥା ଆମର ରଘୁନାଥପୁର, ତିର୍ତ୍ତୋଲ ଆଉ କୁଜଙ୍ଗ ବ୍ଲକରେ ଧାନ ସଂଗ୍ରହ ଆରମ୍ଭ ହେଉଛି।
ଅଲଗା ଜିଲ୍ଲାରେ ବିଗତ ବର୍ଷ ମାନଙ୍କରେ ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଏଇ 23 ମସିହାରେ ଆରମ୍ଭ କରାଗଲା। ୟାକୁ ମିଶାଇ ସମୁଦାୟ 6 ଗୋଟି କରାଯାଉଛି, 6 ଗୋଟି ବ୍ଲକରେ 6ଟି ସଂସ୍ଥା ଦ୍ୱାରା। ତେଣୁ ଏଠି ହାରାହାରି ଦିନକୁ 1000 କ୍ୱିଣ୍ଟାଲ ଧାନ ପ୍ରକ୍ରୟ କରାଯିବ। 241 ଜଣ ଚାଷୀ ଅଛନ୍ତି, ଏଇ ପଞ୍ଚାୟତକୁ ଟ୍ୟାଗ କରାଯାଇଛି। ବଳକା ଚାଷୀମାନେ ନିକଟସ୍ଥ ସେବା ସମବାୟ ସମିତିରେ ଦେବେ।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ରଘୁନାଥପୁରର ଏଇ ପଞ୍ଚାୟତରେ, ତାରପୁର ପଞ୍ଚାୟତରେ, ରଘୁନାଥ ବ୍ଲକର ତାରପୁର ପଞ୍ଚାୟତରେ ଶିବଶକ୍ତି ଏସ୍ଏଚ୍ଜି ଦ୍ୱାରା ଧାନ ପ୍ରୋକ୍ୟୁରମେଣ୍ଟ ଆଜି ଷ୍ଟାର୍ଟ ହେଉଛି। ଆମ ଜିଲ୍ଲାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେଇଛି। ଆମେ ଏଥିରେ ବହୁତ ଆମ ଜିଲ୍ଲା ଖୁସି ଅଛି ଏତିକି ଆମେ ମହିଳାମାନଙ୍କୁ ଏଥିରେ ଭାଗିଦାରୀ କରିବାରେ।